ନମସ୍କାର, କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପୂର୍ବରୁ ମୋର ଏହି ଚ୍ୟାନେଲର ଦୁଇଟି ଭିଡ଼ିଓରେ ନାଭିଶଙ୍ଖ ଅର୍ଥାତ୍ ଗୋମତୀ ଚକ୍ର ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖର ଚମତ୍କାରୀ ଗୁଣ ଓ ଉପାଦେୟତା ସମ୍ବନ୍ଧରେ ଆଲୋଚନା କରିଥିଲି, ଯାହାକି ଆପଣମାନେ ପସନ୍ଦ କରିବା ସହ ନିଜ ଜୀବନରେ ବ୍ୟବହାର କରି ଉପକୃତ ହୋଇଥିବା କଥା ବିଭିନ୍ନ ମାଧ୍ୟମରେ ମୋତେ ଅବଗତ କରାଇଛନ୍ତି। ପ୍ରକୃତିର ଉପହାର କ୍ରମରେ ଏହି ଭିଡ଼ିଓରେ ଆଉ ଗୋଟିଏ ଚମତ୍କାରୀ ଦୁର୍ଲଭ ମୋତି ଶଙ୍ଖ ସମ୍ବନ୍ଧରେ ଓ ଏହାର ଉପାଦେୟତା ସମ୍ବନ୍ଧରେ ଆଲୋଚନା କରିବି। ଏହା ପୂର୍ବରୁ ପ୍ରଥମେ ଆପଣଙ୍କୁ ଅନୁରୋଧ କରେ କି ଏବେ ବି ଯଦି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯଥାଶୀଘ୍ର ମୋର ଏହି କୃଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ଆଲୋଚନା କରିବା ଏହି ମୋତି ଶଙ୍ଖ କ'ଣ, ଦେଖିବାକୁ କିପରି ଓ ଏହାପରେ ଆଲୋଚନା କରିବା ଏହାର ଶାସ୍ତ୍ରୀୟ ଗୁଣ, ଏହାର ଚମତ୍କାରୀ ଔଷଧୀୟ ଗୁଣ, ଏହାର ଚମତ୍କାରୀ ଅଲୌକିକ ଗୁଣ, ଏହାର ଉପଯୋଗିତା ଏବଂ କିପରି ବ୍ୟବହାର କରିପାରିବେ ଆପଣ ଏହି ମୋତି ଶଙ୍ଖକୁ ଆପଣଙ୍କ ଜୀବନରେ ଭାଗ୍ୟ ପରିବର୍ତ୍ତନ, ଧନ ବୃଦ୍ଧି, ସୁଖ ସମୃଦ୍ଧିର ବୃଦ୍ଧି ତଥା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବାରେ। ଏହି ମୋତି ଶଙ୍ଖ ଏକ ଅତ୍ୟନ୍ତ ଦୁଷ୍ପ୍ରାପ୍ୟ ଓ ଦୁର୍ଲଭ ବସ୍ତୁ, ଯାହାକି ସମୁଦ୍ରର ମୋତି ଉତ୍ପନ୍ନ ହେଉଥିବା ସ୍ଥାନମାନଙ୍କରେ ହିଁ ମିଳେ। ଏହା ଏକ ଅତ୍ୟନ୍ତ ଆଧ୍ୟାତ୍ମିକ ଐଶ୍ୱରିକ ବସ୍ତୁ। ଏହି ଶଙ୍ଖର ବହିର୍ଭାଗ ମୋତି ପରି ଉଜ୍ଜ୍ୱଳ ଏବଂ ମସୃଣ ଅଟେ। ଏହି ମୋତି ଶଙ୍ଖକୁ ଗୃହରେ ରଖି ପୂଜନ କରୁଥିବା ବ୍ୟକ୍ତି ଅବଶ୍ୟ ଧନ ସମ୍ପତ୍ତି ପ୍ରାପ୍ତ କରନ୍ତି ଓ ସମସ୍ତ କ୍ଷେତ୍ରରେ ଉନ୍ନତି କରିଥାନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି କି ମାତା ସୌଭାଗ୍ୟ ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ ଏହି ମୋତି ଶଙ୍ଖ। ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଏହି ଶଙ୍ଖର ବହୁଳ ବ୍ୟବହାର ଓ ଉପଯୋଗିତା ଦେଖିବାକୁ ମିଳେ। ଏହାର ଔଷଧୀୟ ଗୁଣ ଓ ବ୍ୟବହାର ସମ୍ବନ୍ଧରେ ଏପରି ବର୍ଣ୍ଣନା କରାଯାଇଛି କି କେହି ରୋଗୀ ଆପଣଙ୍କ ଗୃହରେ ଥିଲେ ଆପଣ ଏହି ମୋତି ଶଙ୍ଖରେ ଜଳ ଭର୍ତ୍ତି କରି ରଖନ୍ତୁ ଓ ପ୍ରତ୍ୟହ ଔଷଧ ସେବନରେ ଏହି ମୋତି ଶଙ୍ଖର ଜଳ ବ୍ୟବହାର କରନ୍ତୁ। ସେହି ବ୍ୟକ୍ତି ଅବଶ୍ୟ ଯଥାଶୀଘ୍ର ଆରୋଗ୍ୟ ଲାଭ କରିବ। ଏହି ମୋତି ଶଙ୍ଖରେ ଜଳ ଭର୍ତ୍ତି କରି ଗୋଟିଏ ରାତ୍ର ରଖିଲା ପରେ ପରଦିନ ପ୍ରଭାତରୁ ସେହି ଜଳକୁ ଶରୀରରେ ଲେପନ କରିବା ଦ୍ୱାରା ସମସ୍ତ ଚର୍ମ ରୋଗ ଦୂର ହୁଏ। 12 ଘଣ୍ଟା ଏହି ଶଙ୍ଖରେ ଜଳ ରଖିବା ପରେ ଚର୍ମରେ ଧବଳ ଚିହ୍ନ ଦେଖାଦେଉଥିବା ସ୍ଥାନରେ ଲଗାଇବା ଦ୍ୱାରା କିଛି ଦିନ ପରେ ଆପେ ଆପେ ଧବଳ ଦାଗ ଦୂର ହୋଇ ଶରୀର ସୁସ୍ଥତା ଲାଭ କରେ, ତ୍ୱଚାରେ ଚମକ ଆସିଥାଏ। ଏହି ମୋତି ଶଙ୍ଖରେ ଜଳ ଭର୍ତ୍ତି କରି ଏକ ରାତ୍ର ରଖିବା ପରେ ଏହି ଜଳରେ କିଛି ଗୋଲାପ ଜଳ ମିଶାଇ କେଶରେ ଲଗାଇବା ଦ୍ୱାରା କେଶ ସୁସ୍ଥ ରୁହେ ଓ ଅଧିକ ଦିନ ପର୍ଯ୍ୟନ୍ତ କଳା ରହିଥାଏ। ପେଟ ରୋଗ ଜନିତ କଷ୍ଟ ଭୋଗ କରୁଥିବା ବ୍ୟକ୍ତି ଏହି ଶଙ୍ଖରେ ଥିବା ଜଳକୁ ଏକ ଚାମଚ ସେବନ କରିବା ଦ୍ୱାରା ପ୍ରତ୍ୟହ ଏହିପରି କରିବା ଦ୍ୱାରା ଅବଶ୍ୟ ହିଁ ପେଟ ରୋଗରୁ ମୁକ୍ତି ଲାଭ କରେ। 12 ଘଣ୍ଟା ଏହି ଶଙ୍ଖରେ ଜଳ ଭର୍ତ୍ତି କରି ରଖିବା ପରେ ସେହି ଜଳକୁ ସାଧାରଣ ଜଳରେ ମିଶ୍ରଣ କରି ପ୍ରଭାତରୁ ଚକ୍ଷୁ ଧୌତ କରିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଏ ଓ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ଚକ୍ଷୁର ତଳ ଅଂଶରେ କଳା ଦାଗ ଦେଖାଦେଲେ ଏହି ମୋତି ଶଙ୍ଖକୁ ସେହି ସ୍ଥାନରେ ଧୀରେ ଧୀରେ ଘଷିବା ଦ୍ୱାରା ସେ ସମସ୍ତ କଳା ଦାଗ ଏବେ ଆଲୋଚନା କରିବା ଏହି ମୋତି ଶଙ୍ଖର ଅଲୌକିକ ଚମତ୍କାରୀ ଗୁଣ ସମ୍ବନ୍ଧରେ। ଏହି ମୋତି ଶଙ୍ଖକୁ ଗୋଟିଏ କାଚ ପାତ୍ରରେ ରଖି ଶୟନ କକ୍ଷରେ ରଖିବା ଦ୍ୱାରା ଶୟନ କକ୍ଷ ଏବଂ ଏହାର ନିକଟବର୍ତ୍ତୀ ସ୍ଥାନରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଓ ପରସ୍ପର ମଧ୍ୟରେ ପ୍ରେମ ବୃଦ୍ଧି ପାଏ। ଏକ ମୋତି ଶଙ୍ଖରେ ଚାଉଳ ଭର୍ତ୍ତି କରି କୌଣସି ବି ମାନସିକ ରୋଗୀର ମସ୍ତକ ଉପରେ 7 ଥର ପ୍ରଦକ୍ଷିଣ କରାଇ କୌଣସି ପ୍ରବାହିତ ଜଳରେ ଭସାଇ ଦେବା ଦ୍ୱାରା ଉକ୍ତ ବ୍ୟକ୍ତି ଅବଶ୍ୟ ହିଁ ନିରୋଗ ହୁଏ, ଅବଶ୍ୟ ହିଁ ମାନସିକ ବିକାର ଦୂରୀଭୂତ ହୁଏ। ଏହି ମୋତି ଶଙ୍ଖକୁ କେବଳ ଗୃହରେ ରଖିବା ଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ମାନସିକ ଚାପ ଦୂର ହୁଏ, ମନରେ ଶାନ୍ତି ବିରାଜମାନ କରେ। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ସର୍ବଦା ଲାଗି ରହିଥାଏ। ଯେତେ ରୋଜଗାର କଲେ ମଧ୍ୟ ଅଭାବ ସର୍ବଦା ଲାଗି ରହେ, ଗୃହରେ ଉନ୍ନତି ମଧ୍ୟ ହୁଏ ନାହିଁ। ଏହି ସମସ୍ୟାର ସମାଧାନ ଗୃହରେ ମୋତିଶଙ୍ଖ ରଖିବା ଦ୍ୱାରା ହୋଇଥାଏ। ଯଦି ଆପଣ ମୋତିଶଙ୍ଖକୁ ଉପଯୁକ୍ତ ବିଧିବିଧାନରେ ପୂଜା କରି ରଖୁଛନ୍ତି, ତେବେ ଆପଣଙ୍କ ଘର, କାର୍ଯ୍ୟାଳୟ, ବ୍ୟାପାର ସ୍ଥଳ ଅଥବା ବାଣିଜ୍ୟ ସ୍ଥଳ ସମସ୍ତ ସ୍ଥାନରେ ଧନ ସମ୍ପତ୍ତି ବୃଦ୍ଧି ପାଇବ, ବ୍ୟାପାରରେ ଆଶାତୀତ ଅଭିବୃଦ୍ଧି ହେବ, ଆର୍ଥିକ ଉନ୍ନତି ଆରମ୍ଭ ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ ହେବ ହିଁ ହେବ। ଏବେ ଜାଣିବା କିପରି ଭାବରେ ଏହି ଶଙ୍ଖର ବିଧିବିଧାନ ରହିଛି ପୂଜା ଅର୍ଚ୍ଚନା କରିବାର। ପ୍ରଥମେ କୌଣସି ଶୁକ୍ଳପକ୍ଷ ବୁଧବାର ଦିନ ପ୍ରଭାତରୁ ସ୍ନାନ କରିସାରି ଶୁଭ ବସ୍ତ୍ର ପରିଧାନ କରି ଆସନରେ ବିରାଜମାନ କରନ୍ତୁ ଏବଂ ସମ୍ମୁଖରେ ଏକ ମୋତି ଶଙ୍ଖକୁ ଗଙ୍ଗା ଜଳରେ ଶୁଦ୍ଧ କରାଇ ସ୍ଥାପନ କରନ୍ତୁ। ତତ୍ପରେ ଏହି ଶଙ୍ଖ ଉପରେ କେଶରର ସ୍ୱସ୍ତିକ ଚିହ୍ନ ଅଙ୍କିତ କରାନ୍ତୁ। ଏହାପରେ ଓಂ ଶ୍ରୀଂ ହ୍ରୀଂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ ଏକ ସ୍ଫଟିକ ମାଳାରେ ଜପ କରିବା ସମୟରେ ପ୍ରତ୍ୟେକ ମନ୍ତ୍ର ଉଚ୍ଚାରଣ ପରେ ଏକ ଅଖଣ୍ଡିତ ଅରୁଆ ଚାଉଳ ସେହି ମୋତି ଶଙ୍ଖର ଗର୍ଭରେ ପକାନ୍ତୁ। ଏହିପରି କ୍ରମାନ୍ୱୟରେ 11 ଦିନ ଜପ କରନ୍ତୁ। ସେହି ଚାଉଳକୁ ପ୍ରତ୍ୟହ ଏକ ଶୁଭ୍ର କପଡ଼ାରେ ଥଳି କରି ଏକତ୍ରିତ କରି ରଖନ୍ତୁ। 11 ଦିନ ପରେ ସଂଗୃହୀତ ଚାଉଳ ସହ ମୋତି ଶଙ୍ଖକୁ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ଏକତ୍ର ରଖିଦିଅନ୍ତୁ। ଜାଣିନିଅନ୍ତୁ ଯେ ଏହାଦ୍ୱାରା ମାତା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଧନ ସ୍ଥାନରେ ବିରାଜମାନ କରିଛନ୍ତି। ଉନ୍ନତି ହେବ ହିଁ ହେବ, ଏଥିରେ କୌଣସି ବି ସନ୍ଦେହ। ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ତଥା ଚନ୍ଦ୍ରଙ୍କର ଅଶୁଭ ପ୍ରଭାବ ଦୂର କରିବା ପାଇଁ କୌଣସି ଶୁକ୍ଳପକ୍ଷର ପ୍ରଥମ ରବିବାର ଠାରୁ ଆପଣ ଏକ ମୋତି ଶଙ୍ଖରେ ରୂପା ଖଣ୍ଡ ରଖି ଜଳ ପୂର୍ଣ୍ଣ କରିଦେବେ। ତତ୍ପର ଦିନ ଅର୍ଥାତ୍ ସୋମବାର ଦିନ ସକାଳୁ ଉଠି ଏହି ଜଳକୁ ପିଇବେ। ଏହି ଉପାୟ ଦ୍ୱାରା ଚନ୍ଦ୍ରଦେବଙ୍କର ଅନୁକମ୍ପା ପାଇବା ସହିତ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ଅବଶ୍ୟ ଲାଭ ହୋଇଥାଏ। ଯାହାଙ୍କ ଜାତକରେ ଚନ୍ଦ୍ର ଅଶୁଭ ଥାନ୍ତି, ସେମାନେ ଏହି ଉପାୟ କଲେ ଲାଭ ଅବଶ୍ୟ ପାଇବେ। ଯଦି ଆପଣ ଶିବ ଉପାସନା କରୁଥାନ୍ତି ଅଥବା କେହି ଅସୁସ୍ଥ ଥାନ୍ତି, ତେବେ ସୋମବାର ଦିନ କ୍ଷୀରରେ ଜଳ ମିଶାଇ ମୋତି ଶଙ୍ଖ ସାହାଯ୍ୟରେ ଶିବଲିଙ୍ଗ ଉପରେ ଜଳାଧାର ଦେଲେ ଶିବଙ୍କର ଅନୁକମ୍ପା ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀଙ୍କର ଉପାସନାରେ ଯଦି ମୋତି ଶଙ୍ଖ ଦ୍ୱାରା ଜଳ ଭରି ଲକ୍ଷ୍ମୀଙ୍କୁ ସ୍ନାନ କରାଯାଏ, ମାତୃକୃପା ଶୀଘ୍ର ପ୍ରାପ୍ତ ହୁଏ। ଦୀପାବଳି ରାତ୍ରିରେ ମୋତି ଶଙ୍ଖରେ ରୂପାଖଣ୍ଡ ଓ ଧନକାରକ କଉଡ଼ି ସହ ଗୋମତୀ ଚକ୍ର ରଖି ଉପଯୁକ୍ତ ବିଧିବିଧାନରେ ପୂଜା କରିବେ। ତା ଉପରେ ଲାଲ ରେଶମୀ ବସ୍ତ୍ରରେ ପୁଟୁଳି ବାନ୍ଧି ଧନ ରଖୁଥିବା ସ୍ଥାନରେ ରଖିଦେବେ। ଯେତେ ଦିନ ପର୍ଯ୍ୟନ୍ତ ଏହି ଶଙ୍ଖ ତୁମ ଘରେ ଥିବ, ସେତେ ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ଅବଶ୍ୟ ଲାଭ ହେବ। ତ ଥିଲା ମୋତିଶଙ୍ଖ ସମ୍ବନ୍ଧରେ ଔଷଧୀୟ ଗୁଣ, ଚମତ୍କାରିକ ଗୁଣ ଏବଂ ଶାସ୍ତ୍ରୀୟ ଗୁଣ। ଏହାକୁ ପାଳନ କରିବା ପୂର୍ବରୁ ଆପଣଙ୍କୁ ଆଉଥରେ ସତର୍କ କରାଇ ଦେଉଛି କି ଆପଣ ଏହି ମୋତିଶଙ୍ଖ ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଏହାର ବିଶୁଦ୍ଧତା ଏବଂ ପ୍ରାକୃତିକ ଅଥବା କୌଣସି ପ୍ରକାର କୃତ୍ରିମ ଭାବରେ ତିଆରି ହୋଇଛି କି ନାହିଁ, ସେ ସମ୍ବନ୍ଧରେ ନିଶ୍ଚିନ୍ତ ଭାବରେ ନିର୍ଦ୍ଦିଷ୍ଟ ଭାବରେ ଜାଣିସାରିଲା ପରେ ହିଁ ଏହାର ଉପଯୋଗ କରନ୍ତୁ। ତାହେଲେ ଯାଇ ଆପଣ ସୁଫଳ ଲାଭ କରିବେ। ସାଧାରଣତଃ ଏହି ଶଙ୍ଖ ଅନ୍ୟ ଶଙ୍ଖ ପରି ଲମ୍ବ ନ ହୋଇ ଗୋଲ ଏବଂ ଛୋଟ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କର ଅବଶ୍ୟ ପସନ୍ଦ ଆସିଥିବ ଏବଂ ଆପଣଙ୍କର ଉପଯୋଗରେ ଆସିବ। ଏବେ ଆପଣଙ୍କୁ ଆଉଥରେ ମଧ୍ୟ ଅନୁରୋଧ କରୁଛି, ଯଦି ଆପଣ ଏବେ ବି ମୋର ଏହି କ୍ରିଷ୍ଣା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳତଃ ଆଗକୁ ଆସୁଥିବା ଆପଣଙ୍କର ଉପାଦେୟ ଭିଡ଼ିଓ ସବୁ ଯଥାସମ୍ଭବ ପାଇପାରିବେ, ଠିକ୍ ସମୟରେ ପାଇପାରିବେ, ଠିକ୍ ସମୟରେ ଆପଣଙ୍କ ଜୀବନରେ ବ୍ୟବହାର କରିପାରିବେ। ନମସ୍କାର, ଶୁଭମ ଭବତୁ।